ବରଗଡରେ ଖୋଲିଲା ଖୋଲା ଆମ୍ବ ବଜାର, ଲାଭବାନ ହେବେ ଆମ୍ବ ଚାଷୀ। ବଜାର ନଥିବାରୁ ଆମ୍ବ ଗଛରୁ ଝଡ଼ି ନଷ୍ଟ ହେଉଥିଲା। ଚାଷୀମାନେ ଶାଗ ମାଛ ଦରରେ ଆମ୍ବକୁ ଦଲାଲଙ୍କ ହାତରେ ବିକ୍ରି କରି ବହୁ କ୍ଷତିଗ୍ରସ୍ତ ହେଉଥିଲେ। ସହରବାସୀ ଖୋଲା ବଜାରରୁ ଚଢ଼ା ଦରରେ ଆମ୍ବ କିଣି ହରିଲୁଟ୍ର ଶିକାର ହେଉଥିଲେ। ଏହାକୁ ଦୃଷ୍ଟିରେ ରଖି ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ସହରର ବ୍ଲକ ଅଫିସ ସମ୍ମୁଖରେ ଜିଲ୍ଲା ପ୍ରଶାସନ, ଓରମାସ, ମିଶନ ଶକ୍ତି, ଆର୍ଏମ୍ସି ବିଭାଗ ମିଳିତ ଭାବେ ଖୋଲା ଆମ୍ବ ବଜାର ଖୋଲାଯାଇଛି, ଯାହା ଗ୍ରାହକଙ୍କୁ ଆକୃଷ୍ଟ କରୁଥିବା ବେଳେ ଚାଷୀ ବେଶ୍ ଦୁଇ ପଇସା ଲାଭବାନ ହେଉଛନ୍ତି।
ବରଗଡ଼ ଅଞ୍ଚଳରେ ଏତେ ସୁନ୍ଦର ଭାବରେ ଆମ୍ବ ବିକ୍ରି ହେଉଥିବାରୁ ଆମେ ସମସ୍ତେ ପାଖ ଆଖ ଅଞ୍ଚଳରେ ବି ସବୁ ଲାଭ ପାଇପାରିବେ। ଏଠାରେ ତ ଆମେ ଦେଖିପାରୁଛୁ କେତେ ଜନଗହଳି ଭର୍ତ୍ତି ହେଇଛି ଯେ ଆମ୍ବର କଥା ଶୁଣି ବିଭିନ୍ନ ପାଖ ଅଞ୍ଚଳରୁ ପହଞ୍ଚି ଯାଇଛନ୍ତି ଏବଂ ବିଭିନ୍ନ ପ୍ରକାର ଆମ୍ବ ଆପଣ ଦେଖିପାରୁଥିବେ। ଏବଂ ଗୋଷ୍ଠୀ ସମସ୍ତ ଏଇ SHG ଗ୍ରୁପ୍ ଗୁଡ଼ାକ ମଧ୍ୟ ଏଇଠି ସହଯୋଗ କରିଛନ୍ତି ଆଉ ତାଙ୍କ ନିଜ ଠିକ୍ ବଗିଚାରୁ ହିଁ ଏଇଠି ଉତ୍ପାଦନ କରି ଏଇଠି ଆମ ପାଖରେ ପହଞ୍ଚିଥିବାରୁ ଆମେ ସମସ୍ତେ ଏଠାରେ ଉପକୃତ ହେଉଛୁ।
ଆଉ ଆଜି ଆମ ବଜାର ଖୋଲିଲା ବରଗଡ଼ରେ ବୋଲେ ଆମେ ଆଣିକିରି ବିକବା। ଦଶହରୀ ଆମ୍ ଆମର ଭଲ୍ ବ୍ରାଣ୍ଡ, ଏକ୍ସପାୟରି 15ରୁ ମାସେ ରହୁଛେ ବିନା ଫ୍ରିଜ୍ରେ। ଆଉ ସରକାର ତରଫରୁ ଆମେ ସବସିଡ଼ି ମାନେ ପାଉଛୁ ବହୁତ ଜିନିଷ ପତ୍ର, ବୁଝିଲେ କି ନି? ଆମ୍ ବାବଦରେ ଇହାଦେ 1 ହେକ୍ଟରକେ ମାନେ 1,80,000 ଦଉଛେ ଗଭର୍ଣ୍ଣମେଣ୍ଟ, ବୁଝିଲେ କି ନି? ବୋଲେ ଆମେ ଉପକୃତ ହଉଛୁ, ଭଲ୍ କରି କଲା ଭଲ୍।
କରୋନା ମହାମାରୀ ହଟିଲା ପରେ ପୁଣି ଥରେ ଆମ୍ବ ବଜାର ଖୋଲିଛି। ସେଠାରେ ଜମୁଛି ଗ୍ରାହକଙ୍କ ଭିଡ଼।
ଡେପୁଟି ସିଓ ଓରମାସ, ବରଗଡ଼। ଏଇ ଯେଉଁ ଆମ୍ବ ପସରା ବା ଆମେ ଯେଉଁ ଆମ୍ବ ବଜାରଟା ଆଜି କରାହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳର ଯାହା ବି ଆମ୍ବ ଚାଷୀମାନେ ଅଛନ୍, ସେମାନେ ସହରରେ ଗୋଟେ ପ୍ଲାଟଫର୍ମଟେ ପାଇପାରିବେ ମାର୍କେଟିଂର। ଆଉ 2 ନମ୍ବରରେ ହେଲା ଗୋଟେ ପ୍ଲାଟଫର୍ମରେ ସବୁ ଭେରାଇଟି, ଦଶହରୀ, ଲେଙ୍ଗଡ଼ା, ଆଲଫାନ୍ସୋ, ଆମ୍ରପଲ୍ଲୀ, ତୋତାପୁରୀ, ଯାହା ଆମ୍ବ ଅଛେ, ସବୁ ଭେରାଇଟି ଆମ୍ବ ଗୋଟେ ଜାଗାରେ ଅର୍ବାନ୍ କନଜ୍ୟୁମର ମାନେ ପାଇପାରିବେ। ଆର୍ ସବୁନୁ ମୁଖ୍ୟ ଜିନିଷ ହେଲା ଏଇ ଯେନ୍ ଆମ୍ବ ଆମେ ଆଣୁଛୁ, ଆମେ ଚାଷୀମାନଙ୍କୁ ପ୍ରୋତ୍ସାହନ କରୁଛୁ ଯେ ସେମାନେ ଏଇଟା ବିନା କାର୍ବାଇଡ଼, ବିନା ଇଥେନିଲ୍ ବା ବିନା କେମିକାଲରେ ସେଟା ପଚେଇକି, ପ୍ରାକୃତିକ ଉପାୟରେ ସେ ଆମ୍ବଟାକେ ପଚେଇକରି ଆଣୁଛନ୍। ଗଛ ପଚା କିମ୍ବା କେନ୍ଦୁପତ୍ର ଦେଇକି ପଚେଇକି ସେଟା ଆଣୁଛନ୍, ଯେନ୍ଟାକି ସ୍ୱାସ୍ଥ୍ୟ ପକ୍ଷେ ହିତକର।
ଗ୍ରାମାଞ୍ଚଳରେ ମିଳୁଥିବା ଆମ୍ରପଲ୍ଲୀ, ଦଶେରୀ, ଲେଙ୍ଗଡ଼ା, ମଲ୍ଲିକା, ହେମସାଗର, ବାଇଗଣପଲ୍ଲୀ, ଗୁଲାବ ଖାସ୍, ସୁନ୍ଦରୀ ଭଳି ବିଭିନ୍ନ କିସମର ଆମ୍ବ ଲୋକଲୋଚନକୁ ଆସିପାରୁନଥିଲା। ଏଣୁ ଲୁକାୟିତ ଆମ୍ବର ପ୍ରଚାର ସାଙ୍ଗକୁ ଚାଷୀ ଓ ଗ୍ରାହକଙ୍କ ମଧ୍ୟରେ ଏକ ସୁସମ୍ପର୍କ ସ୍ଥାପନ କରିବା ସହିତ ସହରବାସୀଙ୍କୁ ସୁଲଭ ମୂଲ୍ୟରେ ଆମ୍ବ ଯୋଗାଇବା ଲକ୍ଷ୍ୟ ନେଇ ଜିଲ୍ଲା ପ୍ରଶାସନ ସହାୟତାରେ ବରଗଡ଼ରେ ଖୋଲାଯାଇଛି ଆମ୍ବ ବଜାର, ଯାହା ଗ୍ରାହକଙ୍କୁ ଆକୃଷ୍ଟ କରୁଥିବା ବେଳେ ଚାଷୀ ବେଶ୍ ଦୁଇ ପଇସା ଲାଭବାନ ହେଉଛନ୍ତି। ଆସନ୍ତା ଜୁନ୍ 5 ତାରିଖ ଯାଏ ଖୋଲିବ ଏହି ଆମ୍ବ ବଜାର।
I think it's a very sweet initiative. ଏଇ ଖରା ସମୟରେ ଆମ୍ବ ଆମେ ସମସ୍ତଙ୍କୁ ଭଲ ଲାଗୁଛି and mango is called the king of fruits. ଏମିତି କୌଣସି ଲୋକ ନଥିବ ଯାଙ୍କ ଆମ୍ବ ଭଲ ଲାଗେ ନାହିଁ କି ଖାଉନଥିବେ। ଆଣ୍ଡ ଆମ ଜିଲ୍ଲାରେ ଯେଉଁଠି ଅଲଗା ଅଲଗା ପ୍ରକାର ଆମ୍ବ ହେଉଛି ଏବଂ ଆମର ଏଣ୍ଟରପ୍ରେନର୍ସ ମାନେ କରୁଛନ୍ତି, ଆମର SHG ମାନେ କରୁଛନ୍ତି, ପ୍ରଡ୍ୟୁସର ଗ୍ରୁପ୍ସ କରୁଛନ୍ତି, ତ ତାଙ୍କ ପାଇଁ this is a good exposure. ଲୋକମାନେ ଜାଣିପାରିବେ କି ଆମ ଜିଲ୍ଲାରେ ବି ଏଇ ପ୍ରକାରର ଆମ୍ବ ହେଉଛି, ତାଙ୍କ କ୍ୱାଲିଟି କ'ଣ ଅଛି, ତାଙ୍କ ପ୍ରଡକ୍ସନ୍ କ'ଣ ଅଛି ଏବଂ ଏଇଠୁ ବି କିଣିପାରିବେ ଏବଂ ଡିରେକ୍ଟଲି ଆମର ଯେ ପ୍ରଡ୍ୟୁସର ମାନେ ଅଛନ୍ତି ତାଙ୍କ ସଙ୍ଗେ କଣ୍ଟାକ୍ଟ କରିକି ବି କିଣିପାରିବେ। ତ ଏଇଟା ସମସ୍ତଙ୍କ ପାଇଁ it's nice initiative.
ଆମ୍ବ ଚାଷୀଙ୍କୁ ସରକାରୀ ପ୍ରୋତ୍ସାହନ ଯୋଗାଇବା ସହ ବ୍ଲକ ଓ ପଞ୍ଚାୟତ ସ୍ତରରେ ବଜାର ଖୋଲିବାକୁ ଚାଷୀମାନେ ଦାବି କରୁଥିବା ବେଳେ ସହରରେ ପ୍ରଶାସନ ପକ୍ଷରୁ ଆମ୍ବ ବଜାର ଖୋଲିବାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଦେଖାଦେଇଛି ଖୁସିର ମାହୋଲ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।